କାମ ବନ୍ଦ ଆନ୍ଦୋଳନରେ ସଫେଇ କର୍ମଚାରୀ 5 ଦଫା ଦାବି ନେଇ ବିଏମ୍ସି ଅଫିସ୍ ଆଗରେ ଧାରଣା ଦେଇଛନ୍ତି ସଫେଇ କର୍ମଚାରୀମାନେ। କର୍ମଚାରୀ ବୀମା, ବୋନସ୍, ନିଯୁକ୍ତି ପତ୍ର, ପ୍ରମାଣପତ୍ର ଏବଂ ଉନ୍ନତ ମାନର ସଫେଇ ସରଞ୍ଜାମ ଦେବା ଦାବିରେ ଧାରଣାରେ ବସିଛନ୍ତି। ଫଳରେ ଶହୀଦନଗର, ସତ୍ୟନଗର, ବାପୁଜୀ ନଗରରେ ସଫେଇ କାର୍ଯ୍ୟ ବନ୍ଦ ରହିଛି। ଦାବି ପୂରଣ ନହେଲେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଝାଡ଼ୁ ବନ୍ଦ ଆନ୍ଦୋଳନ ପାଇଁ ଚେତାବନୀ ଦେଇଛନ୍ତି ସେମାନେ।
ଆମେ ଏଇ ଦାବି କଥା ଯେତେ କହିଲା ପରେ ଆମ କଥା କେବେ ବି ଶୁଣିନାହାନ୍ତି। ଗୋଟେ ବୋନସ୍ ଦେବା ପାଇଁ ରାଜି ନାହିଁ କି କୌଣସି ଝାଡ଼ୁ, କୌଣସି ଡ୍ରେସ୍ କି I card ହେଉ, ଆମର ଯେଉଁ ଦରମା ସ୍ଲିପ୍ ହେଉ କି ଆମର ଏଇଠି ପ୍ରତ୍ୟେକ ଜିନିଷ, ଯେଉଁ ଜିନିଷ ଆମ ଗଭର୍ଣ୍ଣମେଣ୍ଟ ତରଫରୁ ଅଛି ପାଇବା ପାଇଁ, ସେ ଜିନିଷ ଦେବା ପାଇଁ ଆମର ସେ ମାନେ ଅରାଜି। ସେଇ ଜିନିଷ ପାଇଁକି ଆମେ ଆଜି ସବୁ ଏକ ହେଇକି ଆମେ ଆଜି ବନ୍ଦ କରୁଛୁ। ଯଦି ଏଇ ଜିନିଷ ଯଦି ଆମର ବିଏମ୍ସି କମିଶନର ସାର୍ ଯଦି ଏ ଜିନିଷ ଷ୍ଟେପ୍ ଯଦି ନ ବୁଝିବେ, ତାହେଲେ ଆମେ ଆଗକୁ ବହୁତ ଗୁଡ଼ିଏ ଷ୍ଟେପ୍ ନେବୁ।
ଜାଗୃତି ହଉ, ପିଏମ୍ଆର୍ ହଉ, ଗ୍ରିଲ୍ ହଉ, ଯେତକ ଆମର ସଂସ୍ଥା ନେଇଛନ୍ତି ଗୋଟେ ଗୋଟେ ଦରମା ପାଇବେ ବୋନସ। ଯିଏ ଯଦି ନ, ଯଦି କମ୍ପାନୀ ଯଦି ନ ଦେବ, ତାହେଲେ ବିଏମ୍ସିରେ ଆମେ ଆନ୍ଦୋଳନ କରିବୁ।
ବୋନସ ତମେ କାହିଁକି ବୋନସ ଆମକୁ ଦବନି? ତମେ ତ ସବୁ ରାଜି ହେଇଥିଲ ଆମକୁ ଦବାକୁ, କାହିଁକି ଆମେ ନ ରାଜି ହଉଛନ୍ତି? ସେ।